ନମସ୍କାର, ମୁଁ ରିଙ୍କୁ ଆପଣଙ୍କୁ welcome କରୁଛି ପିଙ୍କୁ ରିଙ୍କୁ ବ୍ଲଗ୍ସକୁ। ଆଜି ଶ୍ରାବଣ ମାସର ଶେଷ ସୋମବାର। ଆଜି ଆମେ ଚାଲିଲୁ ମନ୍ଦିର, ମନ୍ଦିର, ସରି, ମନ୍ଦିର ନାହିଁ, ମନ୍ଦିର। ଆଉ ଆଜି ମୋ ସ୍ତ୍ରୀର ବର୍ଥଡେ। ସେ କ'ଣ କରୁଛି ଚାଲ ଦେଖିବା। ସାରେ ମ୍ୟାଡ଼ାମ, ମନ୍ଦିର ଯିବେ ତ? ହଁ, ରେଡି? ଆମ ଘର ପାଖ ମନ୍ଦିର ତ ଯିବା ଆଉ ବୁଲିକି ଆସିବା। ମୋ ଝିଅ ପୁରା ରେଡି। ମୋ ଝିଅ ଆଜି ନୂଆ ଡ୍ରେସ୍ ପିନ୍ଧିଛି, ପୁରା ରେଡି ମୋ ଝିଅ। ନା ଝିଅ ଲିଜୁମା, ରେଡି ନାହିଁ? ମନା କରୁଛି ବା, ନା ବା, ମୁଣ୍ଡ ହଲଉଛି ନା। ମୁଁ କହୁଛି ରେଡି, ରେଡି ତ? ନା ନା, ମୁଣ୍ଡ ହଲଉଛି। ହଉ ଚାଲନ୍ତୁ, ଆମେ ମନ୍ଦିର ଯିବା ଆଜି।
ଏ ବର୍ଷ
ଆମର ତ ଜେଜେମା ଚାଲି ଯାଇଛନ୍ତି, ଜେଜେମା ତ ଚାଲି ଯାଇଛନ୍ତି, ମୋ ଝିଅର ବି ଜନ୍ମଦିନ ହବନି। ମୁଁ ବହୁତ
ଏ ବର୍ଷ ଜନ୍ମଦିନକୁ ମୁଁ ବହୁତ ଖୁସି, କାହିଁକି ନା ମୋ ଝିଅ ଅଛି ନା ମୋ ପାଖରେ।
ଆଚ୍ଛା, ଏମିତି କଥା ତାହେଲେ।
ଭଗବାନ ମତେ ଗୋଟେ କେତେ ଉପହାର ଦେଇଛନ୍ତି, ମୁଁ ବହୁତ ଖୁସି।
ଆଚ୍ଛା।
ନା ମା?
ବହୁତ ଖୁସି ତ ମା, ତୁ ବି ଖୁସି? ଚାଲ ଯିବା, ମନ୍ଦିର ଯିବା। ମନ୍ଦିର। ହୁଁ, ମାମା ଦୀପ ଜାଳୁଛି। ଝିଅ ଜେଜେମା, ମନ୍ଦିର ଆସିଛୁ? କିନ୍ତୁ ଅନଉଛି। ନେ।
ମାଇଲ ମାଇଲ।
ଖା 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 ଖା, ଏ ଖା ଖା। ଏ ଭାଙ୍ଗିଯିବ, ଏ ଆରାମସେ ଖା, ଫାଟିଯିବ ରେ ଛୁଆ, ଆରାମସେ ଖା। ଆଉ ଗାଇସ୍, କେମିତି କ'ଣ ସମସ୍ତେ ଅଛ? ଆସନ୍ତୁ ଟିକେ କଥା ହେବା। ଏ ସବସ୍କ୍ରାଇବ୍ ହେଉନି, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ଦେଖି ଦେଉଛନ୍ତି ଭିଡ଼ିଓକୁ କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ଇଭିନିଂ ଟାଇମ୍, ଟିକେ ଖଟିରେ ବସା ହେଇଛି, ଟିକେ ଗପସପ୍ ସମସ୍ତଙ୍କ ସହିତ। ଏଠି ଅଛନ୍ତି ତିନି ଚାରି ଜଣ ସବୁ ଖତରନାକ ପିଲା। ଆଜି ତ ପିଙ୍କୁର ବର୍ଥଡ଼େ ଥିଲା। ଯେହେତୁ ବର୍ଥଡ଼େ ସେଲିବ୍ରେସନ୍ ହେଇପାରିବନି, କାହିଁକିନା ମୋ ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ଜେଜେମାଙ୍କର ଡେଥ୍ ହେଇଯାଇଥିଲା, ବର୍ଷେ ହେଇନି, ତ ସେଥିପାଇଁ ହେଇପାରିବନି ବର୍ଥଡ଼େ ସେଲିବ୍ରେସନ୍। ଆଉ ଆଜି ବହୁତ ବୋରିଂ ଲାଗୁଛି। ସମସ୍ତେ ଆଜି ରାକ୍ଷୀ ବାନ୍ଧୁଛନ୍ତି, ମୁଁ ଆଜି ରାକ୍ଷୀ ବାନ୍ଧିନି। ନୋ ରାକ୍ଷୀ, କାହିଁକିନା ଆମର ବର୍ଷେ ହେଇନି, ମୋ ଜେଜେମା ଚାଲି ଯାଇଛନ୍ତି, ତ ରାକ୍ଷୀ ବନ୍ଧା ବି ହେବନି, ପିଙ୍କୁର ବର୍ଥଡ଼େ ସେଲିବ୍ରେସନ୍ ହେବନି, କିଛି ହେବନି। ହଁ, ଆଜି କ'ଣ ଟିକେ ମସ୍ତି ହେଇଥାନ୍ତା, କିଛି ବି ହେଇପାରିଲାନି। ଛାଡ଼ନ୍ତୁ, ରାସ୍ତା ସାରା ବୁଲିବା ପାଗଳ ଭଳିଆ, ଆଉ କ'ଣ କରିବା, କିଛି ବି ଭଲ ଲାଗୁନି। ଆଉ ଗୋଟେ ପାଗଳ ଏଇଠି ବସିଛି ଯେ ସେ କ'ଣ ତାର ଚଲେଇଛି, ଆଉ କ'ଣ କରିବି, ଭଲ ହିଁ ଆଜି ଲାଗୁନି। 9ଟା, 10ଟା, 11ଟା ବେଳକୁ ଗାଁ ଘରକୁ ଯିବା। ଘରକୁ ଗଲା ପରେ ସେ ଖାଇ ପିଇକି ଆରାମସେ ଶୋଇପଡ଼ିବା।
ଆଜି ଗୋଟେ ପିଲା ମୋତେ କହିଲା, ଟେନସନ୍ ମାନେ କ'ଣ? ମୁଁ ତାକୁ କହିଲି, ଟେନସନ୍ ମାନେ ଡେଥ୍, ମୃତ୍ୟୁ। କାହିଁକି ନା ଟେନସନ୍ ମଣିଷକୁ ଧୈର୍ଯ୍ୟହରା କରିଦିଏ ଆଉ ବହୁତ ତଳକୁ ବି ଖସେଇ ଦେଇପାରେ। ସେମିତି କିଛି ମୋ ସହିତ ବି ଘଟିଛି। ମୁଁ ବି ଏମିତି ବହୁତ ଟେନସନ୍ରେ ଥିଲି। ତ ଏବେ ବି ଟେନସନ୍ ଯାଇନି। ଲାଇଫ୍ରେ ଏମିତି ଟେନସନ୍ ରହିବ, ଦୁଃଖ ରହିବ, ସୁଖ ରହିବ, ସବୁକିଛି ରହିବ। ହେଲେ ନିଜକୁ କେବେ ଧୈର୍ଯ୍ୟହରା କରିବା କଥା ନୁହେଁ। ବି ଷ୍ଟ୍ରଙ୍ଗ ହୁଅ, ବି ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗ ହୁଅ ଆଉ ନିଜକୁ ବହୁତ ଆଗକୁ ବଢ଼ାଅ। କାହାକୁ ଡିପେଣ୍ଡ କରନି, ନିଜ ଶିଙ୍ଘରେ ମାଟି ତାଡ଼, ଗୋଟେ କଥାକୁ କହନ୍ତି ଯେମିତି। ଆଉ ଆଜି ଏମିତି ସବୁ ବହୁତ ଭଲ ଭଲ କଥା ମନେ ପଡ଼ୁଛି ଯେ କିଛି ହେଲେ କହିପାରୁନି। ଆଜି ଟିକେ ବାଡ଼ାବାଡ଼ି ହେଇଯାଇଛି, ଗଣ୍ଡଗୋଳ ହେଇଯାଇଛି ଆଜି, ଭଲ ଲାଗୁନି। ଟାଇଗର ଖାଇବୁ? ଏ ଟାଇଗର, टाइगर हमारा खाएगा। ये टाइगर का मम्मी है। ଟାଇଗର ଟିକେ ଖାଏ ଆଉ ସବୁବେଳେ, ଆଉ ଟିକେ ପଶୁକୁ ଖାଇବାକୁ ଦେଲେ ଭଲ। ଟାଇଗର ନେ ଏଇଠି ଖା। ଟାଇଗର, ହେଇ, ଆରେ ହେ ତୁ ଆ ଇଆଡ଼ା, ଟାଇଗର ଇଆଡ଼ା ନେ ଖା। ଯା ସିଆଡ଼େ ଯା। ଆରେ ହେ, ଇଏ ପୁରା ଭାଇ ଏଠି ପଡ଼ିଛି, ସେ ସେଠିକି ଯାଇ ଖାଇଲାଣି। ଖା ଏଠିକି ଆ, ଖା ଖା। ଆରେ ହେ, ଏ ଖୁଆଇ ଦଉନି ତାକୁ। ଇଏ କହୁଛି ସବୁ ଖାଇବ। ଖା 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 ଖା, ନେ ନେ ନେ, ତୁ ଖା ରେ। ଏଇଟା ଦୁଷ୍ଟଟା ଅଛି ରେ ଭାଇ। ତୁ ଏକା ଖାଇବୁ କିରେ? ତାକୁ ଟିକେ ବି ଖାଇବାକୁ ଦେ ରେ। ଏଇଟା ପ୍ରବଳ ଦୁଷ୍ଟ, ଏଇଟା ପ୍ରବଳ ଦୁଷ୍ଟ ଏଇଟା। ସେ କହୁଛି ମୁଁ ଏକା ଖାଇବି। ଟାଇଗର ବାଘ, ଏ ରୋଡ଼ରେ ଯିଏ ଯାଉଛି ତାକୁ ଗୋଡ଼ଉଛି, ଯିଏ ଯାଉଛି, ସ୍କୁଟି ନେଇକି ଯାଉ ବା ସାଇକେଲ ନେଇକି ଯାଉ, ଯିଏ ଯାଉଛି। ଟାଇଗର, ଟାଇଗର। ଏମାନେ ଦୁଇ ଜଣ ସବୁବେଳେ ମୋ ପାଖରେ ଖାଆନ୍ତି। ଆଉ ତାଙ୍କୁ ଟିକେ ବିସ୍କୁଟ ଦେଲେ ସେ ଶାନ୍ତି ହେଇଯାଆନ୍ତି। ଖାଇଦେଲେ ବିସ୍କୁଟ ସେ ଶାନ୍ତିରେ ରହିଯାଆନ୍ତି ପୁରା। ଆଉ ଖାଇବୁ? ହଁ, ଦେଲି ବା ଖାଇବାକୁ, ଆହୁରି ଖାଇବୁ? କେତେ ଖାଇବୁ ରେ ଟାଇଗର? ଆରେ ତୁ ଟାଇଗର ପରା। ହଁ, ଦୁଇ ଜଣ ଯାକ ପୁରା ମା ଛୁଆ ପୁରା ଏକା ଭଳିଆ ହେଇଛ ନା। ସେଟା ମୁଁ ଜାଣିପାରୁନି କିଏ ତା ମା କିଏ ପୁଅ। ଆଉ ଖାଇବୁ? ଆଉ 10ଟା ବେଳକୁ ଖାଇବୁ। ଆଉ ଓ ଟାଇଗର, ଖା।